Everyone, welcome to our channel. ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତେ।
Good morning.
ଆଜି ଆମେ ତ ବ୍ରେକଫାଷ୍ଟ କରିସାରିଲୁଣି। ଆଉ ଆପଣ ଜାଣି ଏଠି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖନ୍ତୁ, ବାପରେ!
ବହୁତ ବଡ଼ ବସ୍ ଷ୍ଟାଣ୍ଡ ହେଇଛି।
ଅନୁଗୁଳ ତ କେତେ ବଡ଼।
ହେଲା ଭୁବନେଶ୍ୱର।
ଆଉ ଆମେ ଯାଉଛୁ ଟିକେ, ବ୍ରେକଫାଷ୍ଟ ସରିଲାଣି, ଆମେ ଯାଉଛୁ ଟିକେ ମେଫେୟାର ଲାଗୁନ ଆଉ ଟିକେ ଚା ପିଇବା ନାଇଁ?
ଚା ଟିକେ, ସ୍ପେଶାଲ ଚା।
ଚା ଆଉ ଆଉ ଏ ମିଠାଟା ଟିକେ ଖାଇବା, ଗୋଟେ ନୂଆ ଟାଇପର ଏଠି ମିଠା ମିଳେ, ତା ନାଁଟା କ'ଣ?
ବହୁତ ଭଲ ଚା। ବ୍ରେକଫାଷ୍ଟ କରି ଆସିଲା, ଆହୁରି ମିଠା ଭୋକ ଅଛି।
ଟିକେ ଖାଇଦବା।
ତମକୁ ଭୋକ ଅଛି?
ମତେ ଭୋକ ନାହିଁ, ମୁଁ ଚା ପିଇବି।
ଚା ଟିକେ ପିଇଦବା। ଚାଲନ୍ତୁ, ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆମେ ଖଣ୍ଡଗିରି
ଏଇଟା ମ୍ୟାପ୍ ଟା ଟିକେ ଦେଖେଇଦେ, ମାନେ ଭୁବନେଶ୍ୱରର ଏକ୍ଜିଟ୍ ମ୍ୟାପ୍, ଏଣ୍ଟ୍ରି ମ୍ୟାପ୍ ଦିଟା କୋଲକାତା।
କୋଲକାତା।
ବାଲେଶ୍ୱର।
441 କିଲୋମିଟର।
ଏପଟେ, ଏପଟେ।
ହୁଁ, ସିଧା ସିଧା, ମ୍ୟାପ୍ ଆକର୍ଡିଂ ସିଧା ଯିବା। ଆମେ ମ୍ୟାପ୍ ଦେଖିକି ଯାଉଛୁ। ଆମେ ଓଭରବ୍ରିଜ ଉପରେ ଗଲେ ନାଇଁ?
ଭଲ ଲାଗୁଛି ସକାଳ ମାନେ ଇଏର ଭ୍ୟୁଟା ମସ୍ତ ଲାଗିବ। କ'ଣ କହିଲେ, ସନ୍ଧ୍ୟାର ଭ୍ୟୁ, ଲାଇଟ୍ ଗୁଡ଼ା ଲାଗିଗଲେ। ଆକ୍ଚୁଆଲି ଆମର ସବୁବେଳେ ଜୟଦେବ ବିହାରଠୁ ହେପଟକୁ ବାଣୀ ବିହାର ଏପଟକୁ କାମ ପଡ଼େ, କାରଣ ହେପଟେ ମୁଁ ରହେ ସବୁବେଳେ। ଏଇଥର ହେରିଟେଜ୍, ଭୁବନେଶ୍ୱର ହେରିଟେଜରେ ଆମେ ଥିଲୁ। ମାନେ ଖଣ୍ଡଗିରି ହେଉଛି ଭୁବନେଶ୍ୱର one of the heritage place. ଆଉ ମୁଁ ତ ଏଠି ପଢ଼ୁଥିଲି, କିନ୍ତୁ ମୋର ଏତେ ଆଇଡ଼ିଆ ନଥିଲା ଖଣ୍ଡଗିରି, କାରଣ ଖଣ୍ଡଗିରି ଖାଲି ଆମେ ବୁଲି ଆସିଛୁ। ଆଉ ଡେଭଲପ ହେଇଗଲାଣି ଖଣ୍ଡଗିରି ସ୍କୋୟାର, କିନ୍ତୁ ତା ଫ୍ରଣ୍ଟକୁ ଯୋଉଗୁଡ଼ାକ ଅଛି ସବୁ ଟିକେ develop ହେବାକୁ ବାକି ଅଛି।
In 3 kilometers, take the exit toward Nandankanan Road.
କାମ on process.
In 300 meters, turn right.
ଏଇଟା ହେଉଛି ଟ୍ରାଇଡେଣ୍ଟ।
ଟ୍ରାଇଡେଣ୍ଟ।
ଓବରାଇ ଗ୍ରୁପ।
ଓବରାଇ ଗ୍ରୁପ ତ ତାଜର କି?
ଦିଟା ଷଷ୍ଠ ଭୁବନେଶ୍ୱର। ଏଇଠି ବୋଧେ ଆସୁଛନ୍ତି ସେ, ଯାହା ମରା ହେଇଛି। ନହେଲେ ଠିକ ଆମର ହବ।
ସ୍ୱାଗତମ।
Turn right, then you will arrive at your destination.
Thank you.
ଦେଖନ୍ତୁ, ଆମେ ମେଫେୟାର ଆସିକି ପହଞ୍ଚି ଯାଇଛେ।
ଏଠି ବ୍ରେକଫାଷ୍ଟ କରିକି ତ ଆସିଛୁ, ଆଉ ଟିକେ ହେଲେ ସ୍ନାକ୍ସ ଟିକେ ଖାଇବା।
ସ୍ନାକ୍ସ କରିବୁ, ଟିକେ ବୁଲାବୁଲି କରିବୁ। ଆପଣଙ୍କୁ ଦେଖେଇବି ତାର କେତେ ସୁନ୍ଦର ସବୁଆଡ଼େ ଭ୍ୟୁ। ଦେଖନ୍ତୁ, ତାର ସବୁ ଜିନିଷ ବହୁତ ଟେଷ୍ଟି।
ମାମା ମିଆ, ମାମା ମିଆ ବେକରୀ କ୍ୟାଫେ, ସୁପର ସ୍ନାକ୍ସ। ମେନୁ ଏବେ, ଆଗରୁ ମେନୁ ଦେଉନଥିଲେ କରୋନା ଲାଗି।
ଆଉ ଟିକେ କ'ଣ ସ୍ନାକ୍ସ ଖାଇଦିଅ।
ପ୍ଲେନ୍ ଇଡଲି ଅଛି ଦେଖନ୍ତୁ, 145। ଏଇଟା ତମର।
ଯେତେ ଖାଇଲେ ବି ମାନେ ଏଇଟା, ଏଇ ବେକ୍ଡ ରସଗୋଲାଟା ଆଉ ଇଏ କ'ଣ କହିଲେ ଚା, ଏଇ ଦୁଇଟା ନହେଲେ ଭୁବନେଶ୍ୱର ଅଧୁରା ଅଧୁରା ଲାଗେ। ଚାଟା ବହୁତ ଟେଷ୍ଟି। ଆଉ ଗୋଟେ ଚା ଦୁଇ ଜଣ ପିଇପାରିବେ ଆରାମସେ, ଟେଷ୍ଟି।
ଏଇଟା ତାଙ୍କର ସ୍ନାକ୍ସ, ମାନେ ସ୍ନାକ୍ସ ଆଇଟମ୍ ଯେମିତି ଗୋଲଗପ୍ପା, କଚୋଡ଼ି, ଚାଟ୍, ମାନେ ଛୋଲେ ଭଟୁରେ, ଏଇ ଟାଇପ୍ର ଆଇଟମ୍ ଏଇଠି ହୁଏ। ଏଇଠି ଛୁଆମାନଙ୍କ ଖେଳିବା ପାଇଁ ଦୋଳି ବହୁତ ଅଛି। ଖରା ଦିନ ହେଲେ ଇଏ ଲଗେଇ ଦେଇଛନ୍ତି, ହେଲେ ବସିବାରେ ଯିଏ ରେଷ୍ଟ ନେବା ପାଇଁ ରେଷ୍ଟ ବି ନେଇପାରିବେ। ଏଇଠି ନକଲି ଢାବା ଏପଟେ ଅଛି। ଏଠି ବି ଲେଖା ହେଇଛି ଚେନ୍ନାଇ 1250 କିଲୋମିଟର।
ଦୋଳି ଖେଳିବୁ, ଯା ଦୋଳି ଖେଳିବୁ।
ହଁ, ମୁଁ ବି ଟିକେ ଦେଖାଇବି ଜାଗା। ଆରେ ବାପ!
ଦେଖନ୍ତୁ, ସବୁ ପ୍ରକାର ଦୋଳି ଅଛି ଏଠି। ଯିଏ ଛୁଆ ମାନେ ଆସିଲେ ଏନ୍ଜୟ ବି କରିପାରିବେ ଖେଳିକିନା। ହଁ, ହଉ, ଟିକେ ଖେଳି ଦେଇଥା, ଭଲ ଲାଗିବ ଏଇଟା।
ଏନ୍ଜୟମେଣ୍ଟ।
ଏଇଟା ହବନି।
ହବନି? ଆଉ କୋଉଟା?
ଖେଳିବା କଥା।
ଏଇଟା?
ନା, ଏଇଟା ବି ହବନି।
ଏଇଟା?
ନା, ଏଇ ଦୋଳିଟା ଖେଳି ୟାର ଇଏଟା ବାହାର କରିଦେଇଛନ୍ତି, ଷ୍ଟେୟାର କେସ୍ଟା ବାହାର କରିଦେଇଛନ୍ତି।
ଟନେଲ, ଟନେଲ।
ଏଇଠି ବି ଏଇଟା, ଏଇ ଦିଟା ଆଗରୁ ବହୁତ ପିଲା ଖେଳୁଥିଲେ ଏଇଠି, ମାନେ ଯିଏ ଆସନ୍ତି ଏଇଠି ସ୍ନାକ୍ସ ଆଇଟମ୍ ଖାଇବା ପାଇଁ। ଆଉ ବାବା, ଟେଷ୍ଟ ଥିଲା?
ମୁଁ ତ ସକାଳୁ ଖାଇପାରିଲିନି, ଏତେ ଖାଇକିରି ଆଉ ମିଠା ଟିକେ ଚା ଟିକେ ହେଇଗଲେ ବହୁତ ଟେଷ୍ଟ ଲାଗିଲା। ତ ଚାଟା ଲାଗି ମୁଁ ଆସିଲି ବେଶୀ।
ବନାରସୀ ପାନ ସପ୍ ବି ଏଇଠି ଅଛି ତାଙ୍କର ମେଫେୟାର ନିଜର। ଏଇଠି ଦୋଳି ଅଛି। ବାহ, ଏଇଠି ମେଫେୟାର ଲାଗୁନି। ଏଇଠି ପେଟ୍ ହାଉସ୍ଟେ ଅଛି, ଯିଏ ଏଇଠି ଆଇବେ ତାଙ୍କ ପେଟ୍କୁ ରଖିପାରିବେ। ଆଉ ମାମା ଆସିଗଲେ ଦୋଳି ଝୁଲିବା ପାଇଁ। ମୁଁ ବର୍ତ୍ତମାନ ଟିକେ ଝୁଲୁଛି ଦୋଳି। ଏଟା ପୁରା ପିଓର ଲୁହାର, ପୁରା ଲୁହା। ବାহ, ମାନେ ଏଇଠି ନେଚରର ଏତେ ଧ୍ୟାନ ରଖା ହେଇଛି ନା, ବହୁତ ଭଲ କଥା।
9ଟା 10 ବହି ଦୋକାନ ଖୋଲିଥିବ।
ନା, ଆଉ ଟିକେ ଯାଉ।
ଆଜି ତ ସରିଗଲା ଆଜ୍ଞା ଭୁବନେଶ୍ୱରର ବୁଲା। ଟିକେ ଅଳ୍ପ ସମୟ, ପୁଅର ବହି ଗୋଟେ ମିଳୁନଥିଲା, ଯାଇକି ତାକୁ ଖୋଜି ଖୋଜିକି ଆଣିଲା ବେଳକୁ ସମୟ ପଳେଇଲା। ଆଉ ଆପ୍ରୋକ୍ସିମେଟଲି ବର୍ତ୍ତମାନ 12ଟା ହେଇଯିବ। ଯିବା ଟିକେ ଲଞ୍ଚ କରିଦେବା। ଆଉ ଯାହା ହଉ, କାଲି ଖୁସି ଲାଗୁଛି, କାଲି ସଣ୍ଡେ, ବେଶୀ ଭିଡ଼ ନାହିଁ, ଯାଇକି ଟିକେ ମଜା ଟିକେ କରିବା ଆଉ।
ସଣ୍ଡେ ଥିଲେ ତା ପରଦିନଟା ଭଲ ଲାଗେ କୁଆଡୁ ଆସିଥିବ।
ହଁ, ଆଉ ନହେଲେ ପୁଣି ୱାର୍କିଂ ଡେ ଥିଲେ ଭାରି କଷ୍ଟ।
ଆମେ ୟା ପୂର୍ବ ଥର ଯୋଉ ସାତପଡ଼ା ଦେଇଥିଲେ। ତା ପରଦିନ
ଆଉ ଏଇଟା ଆପଣ ସିଧା ଗଲେ ଆଠଗଡ଼ରେ ବାହାରିବ, କିନ୍ତୁ ଆମେ ଯିବାନି। ଆମେ ଏଇଠି ଗୋଟେ ରୋଡଟେ ଅଛି, ଆମେ ଟର୍ନ କରିଯିବା। ଆମେ ଲଞ୍ଚ କରିବାର ଅଛି ତ, ସେଇଥିଲାଗି ଆମେ ଯିବାନି, ଏଇପଟେ ପଳେଇବା।
ଏପଟେ ଗାଡ଼ି ନେଇକି ଯାଇନି କେବେ କିନ୍ତୁ।
ଓ।
କଣ ହେଲା?
ଏ ଯାଇ ହବନି।
କଣ ପାଇଁ?
କଣ ହେଲା? କଣ ପାଇଁ ଯାଇହଉନି?
ଦେଖୁନୁ କେଡ଼େ ଖାଲ। ଭାଇ, ଦେଖନ୍ତୁ ମୟୂର।
ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର।
ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର, ଗାଡ଼ି ବ୍ୟାକ୍। ଦେଖନ୍ତୁ, ଲାଇଭ୍ ମୟୂର ଆମେ ଦେଖାଉଛୁ ଆପଣଙ୍କୁ।
ଏଇଠି ଯାଉଛି।
ସେଇଠି ଦେଖନ୍ତୁ।
ଏଇଠି ଜୁମ୍ କର।
ଜୁମ୍ ଅଛି, ପୁରା ଦେଖାଯାଉଛି। ପଳେଇଲା ଜଙ୍ଗଲ ଭିତରୁ ଆଉ ଆମେ
ନାଇଁ।
ଅଛି, ଅଛି ସେ।
ଅଛି ଏଇଠି।
ରୋ ରୋ, ଗାଡ଼ି, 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 ଗାଡ଼ି।
ଏଇଠି ଟିକେ ଆଡ଼େ ଆସନ୍ତା। ଆସୁଛି, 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 ଆସୁଛି।
ହଁ, ଭିଡ଼ିଓରେ ଆସୁଛି, ଭିଡ଼ିଓରେ ଆସୁଛି।
ଏଇଠି, ଏଇଠି।
ଭିଡ଼ିଓରେ କ୍ଲିୟରଲି ଆସୁଛି, ଦେଖିଲେ।
ଯାହା ହଉ, ଆଜି ପୁରା ଲାଇଭ୍। ମୁଁ ଡ୍ରାଇଭିଂ କରୁଥିଲି, ହଠାତ୍ ଦେଖି ଦେଖିଲି ସେ ଉଡ଼ିକିରି ଏପଟୁ ଏପଟୁ ଉଡ଼ିକିରି ଗଲା। ଆସୁଛି ତ?
ହୁଁ।
ଏଇଠି ଚରୁଛି ଏଇଠି।
ହୁଁ।
ଦେଖିଲ ତମେ? ଆରେ ବାह, ମାନେ ଉଡ଼ିଗଲା ତ ମତେ ଦେଖାଗଲା।
ଯୁବରାଜ ହୋଟେଲରେ ଆସିଗଲା ନାନ୍, ବାବା କାଙ୍କର ଭେଜ୍ ଥାଳି।
ଖାଇବା ଆସିଗଲା। ଆଜି ତ ଶନିବାର, ଭେଜ୍।
ପନିର ଅଛି, ଅଟା ଦଉଛି।
ଚାଲନ୍ତୁ ଖାଇବା।
ଦହି ବାଇଗଣ।
ଆଉ ଟିକେ ପିଆଜ ଲଙ୍କା ପକେଇବ।
ଆଉ ପ୍ଲେନ୍ ପ୍ଲେଟ୍ଟା ଦେଲ, ପ୍ଲେନ୍ ପ୍ଲେଟ୍, ପ୍ଲେନ୍।
ସାଧା ବାବା।
ହଁ।
ଆଇଁଷ କଥା ମନେ ପଡୁନି?
ଆମ ଯୋଗ ଏଇଠି ନଥାଏ ଗୋଟେ ଥର ମାନେ ଯେ ନାଇଁ, ଆମେ ଦି ଆଡୁ ଖୋଜିଲେ ହବନି ନା। ଆମେ ଭୁବନେଶ୍ୱର ଯାଆନ୍ତି ଆଇଁଷ ଖାଇବାକୁ।
ଆଇଁଷ ଖାଇବାକୁ, ଇଆଡ଼େ ଆସିଲା।
ତା ପରଟା ଆମର ସାଧା ପଡ଼ିବ। ଗୋଟେ ଦିନ ପରେ ଗୋଟେ ଦିନ ଇଏ ଚମତ୍କାର ନାଇଁ। କାଲି ଯୋଉ ଭଳିଆ ଖିଆ ହେଇଛି।
ଆରେ ବାପରେ।
ବ୍ରେକଫାଷ୍ଟ ପୁଣି ବୁଫେଟ୍ ବ୍ରେକଫାଷ୍ଟ, ଆଉ ଇଚ୍ଛା ହିଁ ନାହିଁ। ମାନେ ଏତେ
ସକାଳୁ ମେଫେୟାର ଯୋଉ ଏଇଟା ଖାଇଲେ, ଚାକୁ ମିଠା। ଆଜି ଆକ୍ଚୁଆଲି ଆମର ଭୁଲ ହେଇଗଲା, ଏତେ ଜିନିଷ ପୁଣି ଆସିକି ଏଇଠି ଖାଇବାର ନଥିଲା ମେଫେୟାରରେ। ହେଲେ 2ଟା ବାଜିଗଲା ପାଖାପାଖି ଆମକୁ। ତ ହେଲେ ଆସିଯାଇଛି ମୋର ଚିଲି ପନିର ଏଇଟା।
ଆଜ୍ଞା, ବହୁତ ସଫ୍ଟ। ନାଇଁ, ଏହା ତ ପୁରୁଣା ବ୍ରାଣ୍ଡ ହୋଟେଲ ନା।
ସକାଳେ ଖାଇଲୁ ବ୍ରେକଫାଷ୍ଟ ବୁଫେଟ୍, ତାପରେ ଖାଇଲୁ ଇଏ ମେଫେୟାରରେ, ତାପରେ ହେଲେ ଖାଇଲୁ ଇଏ। ଆଉ ମୋତେ ଲାଗୁନି ରାତିରେ ଖାଇ।
କେତେ ଲେଖା ପାଲ?
କଣ ଖାଇଛ? କେବେ ଖାଇଛୁ ଏଟା?
ହଁ, ଥରେ ଖାଇଥିଲି।
ଏଠି ପଳେଇଆ। ଗାଡ଼ି, ଗାଡ଼ି, ଗାଡ଼ି କେତେ ସ୍ପିଡ ଯାଉଛି ବୋପା।
ଓ ବାବା।
ତାଳ ସଜ
ତାଳସଜ ତ କହିଲେ ଲାଜ, ମାନେ ଲାଜ ବି ମାଡ଼ିବ। କଣ କହିଲ? ମାନେ ଏଇଠୁ କିଣିକି ତାଳସଜ, ଏଇଟା ଆମ ଗାଁ, ଆମ ଗଛ ଏଇଟା, ହଜାର ହଜାର ଗଛ ଅଛି। ମୁଁ ସେ ଆମ ଘର ଭକ୍ତପୁର। ଏ ଛୁଆ ତ ଖାଇନାହାନ୍ତି ନା, ଆମେ ତ ଛୁଆ ଦିନେ ବହୁତ ଖାଇଛୁ।
ଟେଷ୍ଟ ହବା ଚାଖି ନାହାନ୍ତି।
ଉପରଟା ଛଡ଼େଇକି ପକେଇବ।
ଟେଷ୍ଟ ବାহ।